ଜନତା ଦଳର ନେତା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ଏକ ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ବେଳେ ବିରୋଧୀ ଗୋଷ୍ଠୀର କିଛି ବ୍ୟକ୍ତି ତାଙ୍କ ଉପରକୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ଥିତି ସ୍ୱାଭାବିକ ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିମଳ ପତି। ବିମଳ, ପୁରା ଘଟଣା କ'ଣ ଥିଲା ଟିକେ ସୂଚନା ଦେବେ?
ହଁ, ଦେଖନ୍ତୁ ସୁଶ୍ରୀ, ଆଜି ପ୍ରାୟ ଦିନ ଗୋଟାଏ ସମୟରେ ଧର୍ମଶାଳାର ଯିଏ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ, ପାଖାପାଖି ନିଜର 30ରୁ 40 ଜଣ ସମର୍ଥକଙ୍କ ସହିତ 5-6ଟି ଗାଡିରେ ଧର୍ମଶାଳା ବ୍ଲକର ଯୋଉ ଆରୁହା ଗାଁ ରହିଛି, ସେଇ ଆରୁହା ଗାଁରେ ଯୋଉ ହିଙ୍ଗୁଳା ଯଜ୍ଞ ରହିଛି, ସେ ଯଜ୍ଞକୁ ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ସମ୍ଭବତଃ ଏଠାରେ ତାଙ୍କର କେହି ସମର୍ଥକ ତାଙ୍କୁ ହୁଏତ ନିମନ୍ତ୍ରଣ କରିଥାଇପାରନ୍ତି, ଯାହାଫଳରେ କି ସେ ମାଙ୍କର ଯଜ୍ଞ ଦର୍ଶନ କରିବା ପାଇଁ ଆସିଥିଲେ। ତେବେ ଆସିଲା ବେଳେ ହଠାତ୍ ଦେଖିବାକୁ ମିଳିଥିଲା କି ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଠେଙ୍ଗା ବାଡି ଧରି ତାଙ୍କୁ ଅଟକାଇଥିଲେ, ଗାଁ ଭିତରକୁ ଯିବାକୁ ସୁଯୋଗ ଦେଇନଥିଲେ, ଯାହାଫଳରେ କି ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଏପରିକି ପ୍ରଣବଙ୍କର ଯୋଉ ସମର୍ଥକ ମାନେ ଆସିଲେ, ସେମାନେ ମଧ୍ୟ ତାଙ୍କୁ ସାମ୍ନାସାମ୍ନି ହେଇଥିଲେ। ଘଟଣାସ୍ଥଳରେ ଗୋଟେ ପ୍ରକାର ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେ ଖବର ପାଇ ଏ ସମ୍ପର୍କରେ ଧର୍ମଶାଳା ଥାନା ଯୋଉ ପେଟ୍ରୋଲିଂ ପାର୍ଟି ଅଛି, ସେମାନେ ପ୍ରଥମେ ଖବର ପାଇଥିଲେ। ତାପରେ ସେମାନେ ଜେନାପୁର ଆଇଏସସିଙ୍କୁ ଖବର ଦେଇଥିଲେ। ଜେନାପୁର ଆଇଏସସି ଘଟଣାସ୍ଥଳକୁ ଆସିବା ପରେ ମାମଲା ଥଣ୍ଡା ପଡିଥିଲା ଏବଂ ପ୍ରଣବ ସ୍ୱାଭାବିକ ଭାବରେ ଯଜ୍ଞସ୍ଥଳକୁ ଯାଇକି ମାଙ୍କର ଦର୍ଶନ କରିଛନ୍ତି। ସବୁଠୁ ବଡ କଥା ହଉଛି, ଏଇ ଯୋଉ ଆକ୍ରମଣ ଧସ୍ତାଧସ୍ତି ଭିତରେ ଯେଉଁ ଯୁବକ ମାନେ ଠେଙ୍ଗା ବାଡି ଧରିଥିଲେ, ସେମାନଙ୍କ ଭିତରୁ କେହି ପ୍ରଣବଙ୍କ ଗାଡିକୁ ପିଟାପିଟି କରିଥିଲେ, ଯାହାଫଳରେ କି ପ୍ରଣବଙ୍କ ଗାଡିର କାରର ବନେଟ ଚେପା ହେଇଯାଇଛି। ଏ ସମ୍ପର୍କରେ ଆମେ ପ୍ରଣବ ବଳବନ୍ତରାୟଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହୁଁଥିଲୁ। ସେ ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ସେ ଦର୍ଶନ କରି ଫେରିଛନ୍ତି। ଏବଂ ତାଙ୍କୁ ଆମେ ପଚାରିଲୁ ପ୍ରଥମେ ସେ କାହିଁକି ଏପରି ଘଟଣା ଘଟିଲା ବୋଲି ଆପଣ ଅନୁଭବ କରୁଛନ୍ତି, ସିଏ ପ୍ରଥମେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତାପରେ ସେ କହିଲେ ଯେ ଜାବରା ପାହାଡ ଏବଂ ଡଙ୍କାରୀ ପାହାଡର ଯୋଉ ପଥର ମାଫିଆ ମାନେ ଅଛନ୍ତି, ସେଇମାନେ ଏସବୁ ଉଦ୍ୟମ କରିକି ଏପରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଏବଂ ଆମେ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲୁ, ସିଏ ସୂଚନା ଦେଇଛନ୍ତି 3ଟା ବେଳେ ତାଙ୍କ କାର୍ଯ୍ୟାଳୟରେ ସେ ହୁଏତ ଏ ସମ୍ପର୍କରେ ପ୍ରେସ ମିଟ୍ କରି ସବିଶେଷ ସୂଚନା ଦେବେ। ମୋଟାମୋଟି ଭାବରେ ଗାଁରେ ବି ମଧ୍ୟ ଗୋଟେ ପ୍ରକାର ଚାପା ଉତ୍ତେଜନା ରହିଛି। ବର୍ତ୍ତମାନ ଆମେ ସେଇ
ଏବେ ପରିସ୍ଥିତି ଶାନ୍ତ ପଡ଼ିଲାଣି ବିମଳ, ନା ଏବେ ବି ସେମିତି ସ୍ଥିତି ଲାଗି ରହିଛି?
ନା, ସେଇ ସମୟରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ରହିଥିଲା। ପୋଲିସର ହସ୍ତକ୍ଷେପ ଏବଂ ପୂର୍ବତନ ବିଧାୟକ ଘଟଣାସ୍ଥଳରୁ ଯାଇ ମାଙ୍କର ଦର୍ଶନ କରିବା ପରେ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି।
ବିମଳ, ଟିକେ କନଫର୍ମ କରିବେ, ଏଇ ଯୋଉ ଲୋକମାନେ, ଏଇ ଯୋଉ ଦୁଇ ଗୋଷ୍ଠୀ ମୁହାଁମୁହିଁ ହଉଛନ୍ତି, ୟା ଭିତରେ ଗାଁ ଲୋକେ ଅଛନ୍ତି ନା ଇଏ କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ?
ନାଇଁ, ଯେହେତୁ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଆରୁହା ଗାଁରେ ଘଟଣା ଘଟିଛି, ଏଇ ଯୋଉ ଲୋକମାନେ ଠେଙ୍ଗାବାଡି ଧରି ଆସିଲେ, ଆମେ ସମସ୍ତେ ପ୍ରାୟ ଆରୁହା ଗାଁର ଲୋକ। କିନ୍ତୁ ପୂର୍ବତନ ବିଧାୟକ ଯୋଉ ଇଶାରା କରୁଛନ୍ତି, ସେ କିଛି ଦିନ ତଳେ ସେ ଜାବରା ପାହାଡକୁ ନେଇକି ଯୋଉ ଦୁର୍ନୀତି ହଉଛି ବୋଲି ସେ ଯୋଉ ପ୍ରେସ ମିଟ୍ ମାଧ୍ୟମରେ ଅଭିଯୋଗ କରିଥିଲେ, ଏଇ ଯୋଉ ପ୍ରେସ ମିଟ୍ ମାଧ୍ୟମରେ ଯୋଉ ଅଭିଯୋଗ କରିଥିଲେ ପୂର୍ବତନ ବିଧାୟକ ଯେ ଜାବରା ପାହାଡରେ ଲୁଟପାଟ ଚାଲିଛି, ହୁଏତ ଯେଉଁ ଲିଜଧାରୀ ଅଛନ୍ତି ସେମାନଙ୍କର ଘର ମଧ୍ୟ ଏଇ ଗାଁରେ।
ଇଏ ଆପଣ କହୁଛନ୍ତି କି କୌଣସି ରାଜନୈତିକ ଦଳର ଲୋକ ନୁହନ୍ତି, ଏମାନେ ଗାଁ ଲୋକ ଯୋଉମାନେ ପ୍ରଣବଙ୍କ ଗସ୍ତକୁ ବିରୋଧ କରିଥିଲେ?
ହଁ, ନିଶ୍ଚିତ ଭାବରେ ତାହା ହୁଏତ ହୋଇଥାଇପାରେ, କିନ୍ତୁ ଯେହେତୁ ପ୍ରଣବଙ୍କର ଯୋଉ ଆମକୁ ଟେଲିଫୋନରେ ଯୋଉ ପ୍ରତିକ୍ରିୟା ଦଉଥିଲେ ଯେ ଯୋଉମାନେ ଜାବରା ପାହାଡର ମାଫିଆ, ଡଙ୍କାରୀ ପାହାଡର ମାଫିଆ,
କାହାକୁ ଇଶାରା କରୁଛନ୍ତି ପ୍ରଣବ? ବିମଳ, ପ୍ରଣବ କାହାକୁ ଇଶାରା କରୁଛନ୍ତି?
ପ୍ରଣବ, ଆମେ ଯେତେବେଳେ ପ୍ରଣବଙ୍କ ପ୍ରତିକ୍ରିୟା ଆଣିବାକୁ ଚାହୁଁଥିଲୁ, ସେ ପ୍ରଥମେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ। ତାପରେ ଟେଲିଫୋନରେ ଆମେ ଯେତେବେଳେ ତାଙ୍କୁ କଥା ହେଲୁ, ସେ କହିଲେ ଯେ ଯୋଉ ଜାବେରା ଏବଂ ଡଙ୍କାରୀ ପାହାଡର ମାଫିଆ ମାନେ ଏଇ ଯୋଉ ଘଟଣା ପଛରେ ଅଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ସେ 3ଟା ବେଳକୁ ତାଙ୍କର ପ୍ରତିକ୍ରିୟା ଦେବେ ବୋଲି ସୂଚନା ଦେଇଛନ୍ତି।
ଠିକ ଅଛି, ଧନ୍ୟବାଦ ବିମଳ ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ। ଇଏ ଆରୁହା ଗାଁର ଲୋକେ ବିରୋଧ କରିଥିଲେ ଯାହା ବିମଳ କହୁଛନ୍ତି, ଏବଂ କିଛି ଦିନ ପୂର୍ବରୁ ଯୋଉ ପଥର ମାଫିଆ କଥା ପ୍ରଣବ ଉଠାଇଥିଲେ ତାକୁ ନେଇ ବିରୋଧ ହେଇଥାଇପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ପ୍ରଣବଙ୍କର ପ୍ରତିକ୍ରିୟା ଶୁଣିବା ଆସନ୍ତୁ।
ଆଜ୍ଞା, ଆଜି ଆପଣଙ୍କ ଉପରେ ଆଟାକ୍ ହେଇଛି, କଣ କେମିତି ଆଟାକ୍ ହେଲା, କୋଉଠି ଆଟାକ୍ ହେଲା?
ମୁଁ ଆଜି ଦିନ ପ୍ରାୟ 1 ବେଳେ ଯାଇଥିଲି ଆରୁଆ ଗାଁର ହିଙ୍ଗୁଳା ମାଙ୍କ ଦର୍ଶନ ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି ବର୍ତ୍ତମାନ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ମାନେ ଏବଂ ତାଙ୍କର ଖଣି ମାଫିଆ ମାନଙ୍କ ଇଙ୍ଗିତରେ ସେଠି ଠେଙ୍ଗା ବାଡି ଧରିକି ମତେ ବାଡାବାଡି କରିଛନ୍ତି ଏବଂ ଭୁଜାଲି କାଢିକି ମାରିବା ପାଇଁ ବି ଚେଷ୍ଟା କରୁଥିଲେ ଏବଂ ସେଥିରେ ପୋଲିସ ବି ସେଠି ଉପସ୍ଥିତ ଥିଲେ ଏବଂ ସିଏ କାବୁ କରିଛନ୍ତି ତାଙ୍କୁ। ଏବଂ ତାଙ୍କ ଯାହା ବି ଘଟଣା ଘଟିଛି ପୋଲିସର ଉପସ୍ଥିତିରେ ହେଇଛି। କିଏ କେମିତି ଠେଙ୍ଗାରେ ବାଡଉଥିଲେ, କିଏ ଭୁଜାଲି ଆଣିଥିଲା, କିଏ ଖଣ୍ଡା ଆଣିଥିଲା, କୋଉଭଳି ଭାବେ ଆକ୍ରମଣ କରୁଥିଲେ, ସମସ୍ତ ଦୃଶ୍ୟ ଲୋକମାନଙ୍କର ମୋବାଇଲରେ ବି ଅଛି ଏବଂ ପୋଲିସର ସାମ୍ନାରେ ଘଟିଛି।
ଆଜ୍ଞା, ଏ ନେଇ ଆପଣ ଥାନାରେ ଏଫଆଇଆର ଦେଲେଣି କି?
ମୁଁ ବର୍ତ୍ତମାନ ସୁଦ୍ଧା ଥାନାରେ ଏଫଆଇଆର ଦେଇନି ଏବଂ ମୋର ଯାଜପୁର ପୋଲିସ ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ଏଇ ବିଷୟରେ ଏଫଆଇଆର ବି ଦେବିନି। ଯେହେତୁ ପୋଲିସର ସାମ୍ନାରେ ଏସବୁ ଘଟଣା ଘଟିଛି, ଯାହା କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ ନିଅନ୍ତୁ, କାହିଁକିନା ବିଗତ ଦିନରେ ବି ଏମିତି ବହୁତ ଥର ମୋ ଉପରେ ଆଟାକ୍ ହେଇଛି, ମୋ ଘର ଉପରେ ବି ଆଟାକ୍ ହେଇଛି। ମୁଁ ଯେତେବେଳେ ବି ଥାନାରେ ଏଫଆଇଆର ଦେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ମୋର ଯାଜପୁର ପୋଲିସ ଉପରେ ବିଶେଷ କରି ଭରସା ନାହିଁ, ମୁଁ ସେଥିପାଇଁ ଏଫଆଇଆର ଦେବିନି। ଏଟା ଗଣମାଧ୍ୟମରେ ବି ସମସ୍ତେ ଦେଖିଛନ୍ତି ଏବଂ ପୋଲିସର ସାମ୍ନାରେ ହେଇଛି। ତେଣୁ ଯାହା କାର୍ଯ୍ୟାନୁଷ୍ଠାନ ଠିକ ଭାବିବେ ପୋଲିସ, ତାଙ୍କ ଆଖି ଯାହା ଦେଖିଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣ କଣ ଦାବି କରିବେ?
ନିଶ୍ଚିନ୍ତ ଭାବେ ଦାବି, ସାଧାରଣ ଲୋକ ମତେ ଯେତେବେଳେ ସାଧାରଣ ଲୋକ ଡାକିଥିଲେ ଗୋଟେ ମାଙ୍କ ଦର୍ଶନ କରିବା ପାଇଁ, ଏବଂ ଧର୍ମଶାଳାରେ ଯଦି ବୁଝିବେ କିଛି ଜାଗାରେ ଯୋଉଠି ଏବେ ଚାରିଆଡେ ହେଙ୍ଗୁଳାଙ୍କ ମାଙ୍କର ପୂଜା ଚାଲିଛି, କିଛି ଗାଁରେ ବିଧାୟକ ଏବଂ ବିଧାୟକଙ୍କ ସମର୍ଥକ ମାନେ ସେଠି ଯେମିତି IPL bet ଲାଗିଲା ଭଳି ପଇସା ଦଉଛନ୍ତି, ଏତିକି ପଇସା ନିଅ, କାହାକୁ ଡାକିବନି। କିନ୍ତୁ କିଛି ଗାଁରେ ବିଶେଷ କରି ଆରୁଆ ଗ୍ରାମବାସୀ ମାନେ ସେ ପଇସାକୁ ଭ୍ରୂକ୍ଷେପ କରି ମତେ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚିଲା ବେଳେ ଏଇ ଘଟଣା ଭିଆଇଛନ୍ତି ବିଧାୟକଙ୍କ ସମର୍ଥକ ମାନେ।
ଆଜ୍ଞା।
ବିଶେଷ କରି ଯୋଉମାନେ ଏ ସବୁ କାର୍ଯ୍ୟକ୍ରମରେ ଯୋଉ ମନୋଜ ସାମଲ ହୁଅନ୍ତୁ କି ସେ ରତିକାନ୍ତ ଜେନା ହୁଅନ୍ତୁ, ଏଇମାନେ 2 ଦିନ ହେଲା ପ୍ରପର ପ୍ଲାନ ପ୍ରୋଗ୍ରାମ କରିକି ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଏ ବିଷୟରେ ବି ମଧ୍ୟ ମୁଁ ଖବର ପାଇ ଆମ SP ଯାଜପୁରଙ୍କୁ ମୁଁ ଯିବାର ବହୁ ଆଗରୁ ଏ ବିଷୟରେ ତାଙ୍କୁ ମଧ୍ୟ ଖବର ଦେଇଥିଲି।